ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଫାଇନାଲି CHSE +2 ପରୀକ୍ଷା ବାତିଲ ହେଇସାରିଛି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ମୁହଁରୁ କିଭଳି ଇଭାଲୁଏସନ୍ ହେବ, କେଉଁ ପ୍ରୋସିଜିଓର ଫଲୋ ଅପ୍ କରାହେବ, କିପରି ଆପଣଙ୍କୁ ମାର୍କ ଦିଆଯିବ, ସେ ବିଷୟରେ ଆଲୋଚନା କରିବା ଏବଂ ଫଳ ପ୍ରକାଶ ପାଇବା ମଧ୍ୟ ଆଲୋଚନା କରିବା ଏବଂ ଦେଖିନେବେ ଗଣଶିକ୍ଷା ମନ୍ତ୍ରୀଙ୍କ ମୁହଁରୁ, ଆପଣ ସମୀର ଦାସଙ୍କ ମୁହଁରୁ। କିନ୍ତୁ ବଡ଼ କଥା ହେଉଛି, ଆପଣଙ୍କ ଏ +2 ପରୀକ୍ଷା ବାତିଲ ନେଇ ଯେବେଠୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା, ମୁଁ ଆପଣଙ୍କୁ କହିଥିଲି, ଆଜିକୁ ପ୍ରାୟ 10 ଦିନ ତଳେ ମୁଁ ଆପଣଙ୍କୁ କହିଥିଲି ଯେ +2 ପରୀକ୍ଷା ବାତିଲ ହେଇଯିବ ଆଣ୍ଡ ହେଇଯାଇଛି ଅଲରେଡ଼ି। ଯେଉଁମାନେ ପଚାରିଥିଲେ ମୁଁ କହିଥିଲି। ଦେନ୍ ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରେ ଆପଣଙ୍କର ରହିଛି CHSE office ତରଫରୁ ଏହା ଡିକ୍ଲେୟାର କରାଯାଉଛି, କଳା, ବିଜ୍ଞାନ, ବାଣିଜ୍ୟ ବିଷୟରେ ଯୁକ୍ତ ଦୁଇ ପରୀକ୍ଷା କରାଯିବାର ଥିଲା, ତାକୁ ବାତିଲ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 23ରୁ 28 ମଧ୍ୟରେ, ମାର୍ଚ୍ଚ 23ରୁ 28 ମଧ୍ୟରେ ଥିବା ପରୀକ୍ଷା ବାତିଲ କରାଯାଇଛି। ଏନେଇ ମନ୍ତ୍ରୀ କହିଛନ୍ତି ଯେ କରୋନା ସ୍ଥିତି ଦେଖି ପରୀକ୍ଷା କରିବା ସମ୍ଭବ ନୁହେଁ। ପରୀକ୍ଷା ବାତିଲ ହୋଇଥିବାରୁ CBSE ଢାଞ୍ଚାରେ ମାର୍କିଂ ହେବ ଏବଂ ପିଲାମାନେ ଦେଇଥିବା ପରୀକ୍ଷାର ଆଭରେଜ ମାର୍କ ଦେଖି ମାର୍କିଂ କରାଯିବ। ଯେଉଁମାନେ ଆପଣଙ୍କର ପରୀକ୍ଷା ଦେଇଥିବେ, ଆଗରୁ ପରୀକ୍ଷା ପାଞ୍ଚଟି ପରୀକ୍ଷା ଦେଇଥିବେ, ତାଙ୍କର ଶ୍ରେଷ୍ଠ ତିନିଟିରୁ ଆଭରେଜ ନିଆଯିବ। ଅର୍ଥାତ୍ ଆପଣ ଯେଉଁ ପରୀକ୍ଷା ଦେଇଛନ୍ତି, ସେଥିରୁ ଆଭରେଜ, ଆପଣଙ୍କର ଯେଉଁ ପରୀକ୍ଷାର ହାଏଷ୍ଟ ଆପଣଙ୍କର ଅଛି, ସେଇଥିରୁ ଆପଣଙ୍କର ତିନିଟା ଆଡ଼୍ କରାହେଇ, ଥ୍ରୀ ଡିଭାଇଡ଼ କରାହେଇକି ଆଭରେଜ ମାର୍କ ଆପଣଙ୍କୁ ଦିଆଯିବ। ସେହିଭଳି ଯେଉଁମାନେ ଚାରୋଟି ପରୀକ୍ଷା ଦେଇଥିବେ, ଶ୍ରେଷ୍ଠ ଦୁଇଟିରୁ ଆଭରେଜ ନିଆଯିବ ଏବଂ କମ୍ପାର୍ଟମେଣ୍ଟାଲ ପରୀକ୍ଷାର୍ଥୀଙ୍କ ଗଲା ବର୍ଷ ଶ୍ରେଷ୍ଠ ମାର୍କ ଦେଖି ଆଭରେଜ ଦିଆଯିବ। ଯେଉଁମାନେ ମାର୍କରେ ସନ୍ତୁଷ୍ଟ ହେବେନି, କରୋନା ସ୍ଥିତି ଟଳିଲେ ପରୀକ୍ଷା ଦେବେ ଏବଂ ଜୁଲାଇ 31 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଁ ଚେଷ୍ଟା କରୁଛୁ ବୋଲି ମନ୍ତ୍ରୀ କହିଥିଲେ। ତେବେ ନିଶ୍ଚିତ ଭାବରେ ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ବି ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇଁ ଯାହା ପ୍ରସ୍ତାବ ରହିଛି ଏବଂ ଆପଣଙ୍କର ସ୍କୁଲ କଲେଜ ଯେହେତୁ ଅଗଷ୍ଟ 31 ଯାଏଁ ବନ୍ଦ ହେଇଯାଇଛି ଓଡ଼ିଶାରେ, ତେଣୁ ଆପଣଙ୍କର +2 ରେଜଲ୍ଟ ମଧ୍ୟ 31 ସୁଦ୍ଧା ପ୍ରକାଶ କରିବା ପାଇଁ କହିଛନ୍ତି ଏବଂ ଆପଣ ଯେଉଁମାନେ ସନ୍ତୁଷ୍ଟ ନ ହେଉଛନ୍ତି, ସେମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପରୀକ୍ଷା ଦେଇପାରିବେ। ତେବେ ଭିଡ଼ିଓକୁ ଆଗକୁ ବଢ଼େଇବା, ଦେଖିଦେବା ସମୀର ରଞ୍ଜନ ଦାସଙ୍କର ଯାହା ରହିଛି ବାଇଟ୍, ସେ ବିଷୟରେ ସେ କ'ଣ କହୁଛନ୍ତି।
ପରୀକ୍ଷା ଆମର ହେବା ପାଇଁ ଥିଲା ଆଉ ଜୁଲାଇ ମାସରେ ଆମେ କରିବା ପାଇଁ ଆମେ କହିଥିଲୁ। ବିଭାଗ ମଧ୍ୟ ସମସ୍ତ ପ୍ରୟାସ କରିସାରିଥିଲା। ଜଷ୍ଟ ତାରିଖ ଘୋଷଣା ହେବା କଥା, ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ହେବା ପାଇଁ ସମସ୍ତ ପ୍ରସ୍ତୁତି ଘଟଣା ଗ୍ରୀନ୍ ସିଗ୍ନାଲ ଦିଆସାରିଥିଲା। କିନ୍ତୁ ଆଜିର ଦିନରେ କରୋନାର ଅବସ୍ଥା ଯାହା ଅଛି, କୋଭିଡ-19ର ଯାହା ପୋଜିସନ ଅଛି, ସେ ଦୃଷ୍ଟିକୋଣରୁ ପରୀକ୍ଷା କରିବା ଆଉ ସମ୍ଭବପର ହୋଇପାରୁନାହିଁ। ତେଣୁ ସେଥିପାଇଁ ଯାହା ସମ୍ଭବ ଅଛି ଆମ ପାଖରେ, ଯେଉଁଗୁଡ଼ିକ ଆପଣ ଜାଣିଛନ୍ତି, ସିବିଏସ୍ଇର ଯେଉଁ ପରୀକ୍ଷା ସମ୍ପର୍କରେ ସେମାନେ ଯାଇଥିଲେ, ସୁପ୍ରିମକୋର୍ଟକୁ ସେମାନେ ଯାଇଥିଲେ ଏବଂ ସୁପ୍ରିମକୋର୍ଟର ତଦାରଖରେ ସେ ମଧ୍ୟ ଗୋଟେ ଗାଇଡଲାଇନ୍ କରିଛନ୍ତି କିପରି ଭାବରେ ଯେଉଁ ପରୀକ୍ଷା ଗୁଡ଼ିକ ସିବିଏସ୍ଇ ବାତିଲ କଲା, ତାର କିପରି ଭାବରେ ଦିଆହେବ। ତେଣୁ ଆମେ ମଧ୍ୟ ସେଇଆକୁ ଆମେ ଘଟଣା ହେଉଛି ଫଲୋ କରିଛୁ, ଆମେ ମଧ୍ୟ ସେଇଆକୁ ଫଲୋ କରିଛୁ। ଏବଂ ବର୍ତ୍ତମାନ ଯେଉଁଗୁଡ଼ିକ ଯେଉଁମାନେ ପରୀକ୍ଷା ଦେଇଥିଲେ 23ରୁ 28, 23ରୁ 28 ଯେଉଁ ପରୀକ୍ଷା ଗୁଡ଼ିକ ବନ୍ଦ ଆମର ବାତିଲ ହେଇଛି, ଆମର 20 ତାରିଖରେ ଯେହେତୁ ଲକଡାଉନ ହେଲା, ତାପରେ ପରୀକ୍ଷା ଗୁଡ଼ିକ 23 ତାରିଖରୁ ପରୀକ୍ଷା 28 ଯେଉଁ ବାତିଲ ହେଇଯାଇଛି, ସେଇ ପରୀକ୍ଷାକୁ ଛାଡ଼ିକିରି ଯେଉଁ ପିଲାମାନେ ଯେଉଁ ପରୀକ୍ଷା ଦେଇଥିଲେ, ସେମାନଙ୍କର ଯେଉଁ ଥିଓରି ପେପରର ବେଷ୍ଟ 3, ବେଷ୍ଟ 2, ଅର୍ଥ କେଉଁ ପିଲା ଯଦି ପାଞ୍ଚଟି ପେପର ପରୀକ୍ଷା ଦେଇଛି, ତାର ବେଷ୍ଟ 3 ଯୋଉଟା ଅଛି, ସେଇଟା ଆଭରେଜ ମାର୍କରେ ଯୋଉ ପରୀକ୍ଷାଟା ହେଇପାରୁନି ତା ଦେହରେ ଦିଆଯିବ। କିଏ ଯଦି ଚାରିଟା ପେପର ଦେଇଛି, କିଏ ଯଦି ତିନିଟା ପେପର ଦେଇଛି, ତାର ବେଷ୍ଟ 2 ଯୋଉଟା ଅଛି, ସେଇଟାକୁ ସେଇ ଅନୁସାରେ ତାଙ୍କର ଆଭରେଜ ମାର୍କରେ ଦିଆଯିବ। ଠିକ୍ ସେହିପରି ଭାବରେ କମ୍ପାର୍ଟମେଣ୍ଟାଲି ଯେଉଁମାନେ ଥିଲେ, ଯେଉଁମାନେ କମ୍ପାର୍ଟମେଣ୍ଟାଲି ଅଲରେଡି ପରୀକ୍ଷା ଦେଇ ସାରିଛନ୍ତି, ତେଣୁ ତାଙ୍କର ଯାହା ତାଙ୍କର କୋଶ୍ଚିନ୍ ପେପର ଅନୁସାରେ, ଇଭାଲୁଏସନ ଅନୁସାରେ ଯାହା ଆସେସମେଣ୍ଟ ହେବ, ତାଙ୍କ ଫଳ ବାହାରିବ। ଯିଏ ପରୀକ୍ଷା ଦେଇପାରି ନାହାନ୍ତି କମ୍ପାର୍ଟମେଣ୍ଟାଲି, ସେ ବିଗତ ବର୍ଷରେ ଯେଉଁ ପରୀକ୍ଷା ଦେଇଥିଲେ, ତାଙ୍କର ଯେଉଁ ରେଜଲ୍ଟ ବାହାରି ସାରିଛି, ତାହା ପରେ ସେ କମ୍ପାର୍ଟମେଣ୍ଟକୁ ଆସିଛନ୍ତି, ସେଇମାନଙ୍କର ସେହିପରି ଭାବରେ ବେଷ୍ଟ 3, ବେଷ୍ଟ 2କୁ ସେମାନଙ୍କୁ ଦେଖାହେବ। ସେଇ ପେପରକୁ ଆଧାର କରିକିରି ସେମାନଙ୍କୁ ମଧ୍ୟ କମ୍ପାର୍ଟମେଣ୍ଟାଲରେ ସେଇ ସୁଯୋଗ ଦିଆଯିବ।